Hello everyone, welcome to Education channel. ଆଜି ଆମେ +2 ସେକେଣ୍ଡ ଇୟର୍ ML ବୁକ୍ର ଗଦ୍ୟ ତିନି ତୁଣ୍ଡରେ ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ 1 ମାର୍କ ବାଲା କରିଥିଲେ, 2 ମାର୍କ ବାଲା କୋଶ୍ଚିନ୍ ଆନ୍ସର୍ କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ ରହିବ 2 ନମ୍ବର। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଠିକ୍ ଉତ୍ତର ପାଇଁ ରହିବ 1 ନମ୍ବର। 1 ନମ୍ବର, ଶାସନ କହିଲେ କ'ଣ ବୁଝାଏ? ଏଠି ଲେଖା ଓ ଲେଖକଙ୍କ ନା ଆମେ ପ୍ରଥମେ ଲେଖିବା। ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଏ ଶାସନ କହିଲେ କ'ଣ ବୁଝାଏ? ଆମେ ଯଦି ସବୁ କୋଶ୍ଚିନ୍ ଆନ୍ସର୍ କରିବା, ତା ଦେହରେ ଲେଖା ଓ ଲେଖକଙ୍କ ନାଁ ନିଜେ ଲେଖିବେ। ଆମେ ତ ସେ ବିଷୟରେ ଆଲୋଚନା ନ କରି ଖାଲି କୋଶ୍ଚିନ୍ ଆନ୍ସର୍ ଦେବା, କିନ୍ତୁ କୋଶ୍ଚିନ୍ ଆନ୍ସର୍ କଲାବେଳେ ଲେଖା ଓ ଲେଖକଙ୍କ ନାଁ ଲେଖିବେ ସବୁ କୋଶ୍ଚିନ୍ ଆନ୍ସର୍। 1 ନମ୍ବର, ଶାସନ କହିଲେ କ'ଣ ବୁଝାଏ ନା ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଶାସନ କହିଲେ ଶାସନ ବା ଲୋକଙ୍କ ଉପର ଶାସନକୁ ହିଁ ବୁଝାଏ। ନିଜ ସ୍ତ୍ରୀ ପିଲା ଛୁଆଙ୍କ ଉପରେ ମାଲିକାନା ଜାହିର କରିବା ଶାସନ ନୁହେଁ। 2 ନମ୍ବର, ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝାଏ? ଗଣତନ୍ତ୍ର ଶାସନ କହିଲେ ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ ହିଁ ବୁଝାଏ। ଗଣତନ୍ତ୍ର ଶାସନ କହିଲେ ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ ହିଁ ବୁଝାଏ। 3 ନମ୍ବର, ଗଣତନ୍ତ୍ର ଶାସନ ସମ୍ପର୍କରେ କେଉଁ କଥା କହିବାରେ ବିଶେଷ ତାତ୍ପର୍ଯ୍ୟ ନାହିଁ? ଗଣତନ୍ତ୍ର ଶାସନ ସମ୍ପର୍କରେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ କଥା କହିବାର ବିଶେଷ ତାତ୍ପର୍ଯ୍ୟ ନାହିଁ। 4 ନମ୍ବର, ଗଣତନ୍ତ୍ର ଶାସନରେ କେଉଁ କଥା କଳ୍ପନା କରାଯାଇ ନପାରେ? ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଥା କଳ୍ପନା କରାଯାଇ ନପାରେ। 5 ନମ୍ବର, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ସମଷ୍ଟିଗତ ପ୍ରଗତି ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। 6 ନମ୍ବର, ଅର୍ଥନୈତିକ ସମତାର ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କହିବାର କାରଣ କ'ଣ? ପୁଞ୍ଜିପତିର ବିଶାଳ ପ୍ରାସାଦ, ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ରକୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା ଗଣତନ୍ତ୍ର ଶାସନର କେବଳ କଳ୍ପନାର ବିଳାସ ବୋଲି କୁହାଯାଇଛି। 7 ନମ୍ବର, ଗଣତନ୍ତ୍ରରେ କେଉଁପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ? ଗଣତନ୍ତ୍ରରେ ସମସ୍ତ ଜନତା ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବା ଓ ନିଜେ ନିଜକୁ ଶାସନ କରିବା ପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। 8 ନମ୍ବର, ଯେଉଁ ଦେଶରେ ଭୋଟରଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଓ ପ୍ରତିନିଧି ବାଛିବା ସମ୍ବନ୍ଧରେ ସଚେତନ, ସେମାନେ କ'ଣ ହେବା ପାଇଁ ଉପଯୁକ୍ତ? ଯେଉଁ ଦେଶରେ ଭୋଟଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଓ ପ୍ରତିନିଧି ବାଛିବା ସମ୍ବନ୍ଧରେ ସଚେତନ, ସେମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। କେଉଁ ଦେଶରେ, 9 ନମ୍ବର, କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ କାମ କରେ? ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ କାମ କରେ। ଆସିବା 10 ନମ୍ବର, ପାଣୁ ମୁରୁକି ହସି ଦେଇ ଗୋସାଇଙ୍କୁ କ'ଣ କହିଲା? ପାଣୁ ମୁରୁକି ହସି ଦେଇ ଓଳଗେଇ ଗୋସାଇଙ୍କୁ କହିଲା ଯେ ଏଇ ଭୋରୁ ଭୋରୁ କୁକୁରଟିଏ କାନ୍ଧରେ ବୋହି ଗୋସାଇଁ କୁଆଡ଼କୁ ଯାଉଛନ୍ତି? 11 ନମ୍ବର, ଗୋସାଇଁ କାହିଁକି ଛେଳିକୁ ବୋହି ନେଇ ଯାଉଥିଲେ? ଯଜମାନ ଦାନ କରିଥିବା ଛେଳିଟିକୁ ସାଙ୍ଗରେ ଆଣିଲା ବେଳେ ଛେଳିଟି ଭିଡ଼ି ଓଟାରି ହେବାରୁ ଗୋସାଇଁ ତାକୁ ବୋହି ନେଇଯାଉଥିଲେ। ପାଣୁ ବାଟ କାଟି ଯାଉ ଯାଉ କ'ଣ ଟିପ୍ପଣୀ କରିଥିଲା? 12 ନମ୍ବର, ପାଣୁ ବାଟ କାଟି ଯାଉ ଯାଉ କ'ଣ ଟିପ୍ପଣୀ କରିଥିଲା? ପାଣୁ ବାଟ କାଟି ଯାଉ ଯାଉ ଗୋସାଇଙ୍କ ଉଦ୍ଦେଶ୍ୟରେ ଟିପ୍ପଣୀ ଦେଲା ଯେ ଯେତେ ମୂର୍ଖ ହେଲେ ବି କୁକୁରକୁ ଆଉ ଚିହ୍ନି ପାରିବିନି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା। 13 ନମ୍ବର, ରାଧୁ ଗୋସାଇଙ୍କୁ ପ୍ରଣାମ କରି କ'ଣ କହିଲା? ରାଧୁ ଗୋସାଇଙ୍କୁ ପ୍ରଣାମ କରି କହିଲା, ନନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? 14 ନମ୍ବର, ରାଧୁ ବାଟ କାଟି ଯାଉ ଯାଉ କ'ଣ ପଦେ ଶୁଣେଇ ଦେଇଗଲା? ରାଧୁ ବାଟ କାଟି ଯାଉ ଯାଉ ପଦେ ଶୁଣାଇଲା ଯେ ଛେଳି ନା ବାଛୁରୀ ସରଗକୁ ନିଶୁଣି ନାହିଁ। 15 ନମ୍ବର, ଅଗାଧୁ ଭକ୍ତିପୂତ ପ୍ରଣାମ ଜଣାଇ କ'ଣ କହିଲା? ଅଗାଧୁ ଗୋସାଇଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ କହିଲା, ଅବଧାନେ, ଏମିତି ଜାତିଆ କୁକୁରଟାଏ କୋଉଠୁ ପାଇଲ? କିଏ ବି ଛେଳି ବୋଲି ଭୁଲ କରି ବସିବ, ଭଲ ଭୁକୁଛି ନା? 16 ନମ୍ବର, ଯେଉଁଠି ଶିକ୍ଷିତ ଭୋଟରଦାତାମାନେ ଉଦାସୀନ ସେଠାରେ କ'ଣ ହେବ? ଯେଉଁଠି ଶିକ୍ଷିତ ଭୋଟରଦାତାମାନେ ଉଦାସୀନ ସେଠାରେ ଛେଳିକୁ କୁକୁର, କୁକୁରକୁ ଛେଳି କହୁଥିବା ଲୋକଙ୍କର ଜୟ ହେଉଛି। 17 ନମ୍ବର, ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ପ୍ରତିନିଧିମାନଙ୍କୁ କିପରି ଅନାଇ ରହୁଛନ୍ତି? ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ଏହି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି। 18 ନମ୍ବର, ଯେଉଁ ପ୍ରତିନିଧିମାନଙ୍କୁ ତରାକୁ ଧରିବାକୁ ସୁଯୋଗ ମିଳୁନି ସେମାନେ କ'ଣ କରନ୍ତି? ଯେଉଁ ପ୍ରତିନିଧିମାନଙ୍କୁ ତରାକୁ ଧରିବାକୁ ସୁଯୋଗ ମିଳୁନି ସେମାନେ ମାଙ୍କଡ଼ ଚିତି ମାରି ରାଜନୈତିକ ପଟ ପରିବର୍ତ୍ତନ କରନ୍ତି। କେଉଁ କଥାର ଅଭାବ ଥିବା ଯାଏଁ, 19 ନମ୍ବର, କେଉଁ କଥାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ଲେଖକ କହିଛନ୍ତି? ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ଲେଖକ କହିଛନ୍ତି। ଘ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 30ଟି ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ ରହିବ 3 ନମ୍ବର, ଲେଖା ଓ ଲେଖକ ସୂଚନା ପାଇଁ 1 ନମ୍ବର ଓ ଠିକ୍ ଉତ୍ତର ପାଇଁ ରହିବ 2 ନମ୍ବର। ଏଇଟା ଆସିଲା 3 ମାର୍କ ବାଲା କ୍ୱେଶ୍ଚିନ୍ ଆନ୍ସର୍। 1 ନମ୍ବର, କେଉଁମାନଙ୍କ ପ୍ରବର୍ତ୍ତିତ ଶାସନ ଗଣସମୂହଙ୍କ ହିତ ପାଇଁ ବୋଲି ଡିଣ୍ଡିମ ପିଟି ଘୋଷଣା କରେ? ନିଶ ଉପୁଡ଼ା ରାଜରାଜୁଡ଼ା ଶାସନଠାରୁ ଆରମ୍ଭ କରି, ଏଠି ବି ଆମେ ଲେଖା ଓ ଲେଖକଙ୍କ ନାଁ ଆଲୋଚନା ନ କରି ଖାଲି କ୍ୱେଶ୍ଚିନ୍ ଆନ୍ସର୍ ଦେବା। ଲେଖିଲା ବେଳେ ଲେଖା ଓ ଲେଖକ ନାଁ ଲେଖିବେ, ଯେପରି ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା, ଏମିତି ଲେଖି ସବୁ କ୍ୱେଶ୍ଚିନ୍ ଆନ୍ସର୍ରେ ଲେଖି କ୍ୱେଶ୍ଚିନ୍ର ଆନ୍ସର୍ ଦେବେ। କେଉଁମାନଙ୍କ ପ୍ରବର୍ତ୍ତିତ ଶାସନ ଗଣସମୂହଙ୍କ ହିତ ପାଇଁ ବୋଲି ଡିଣ୍ଡିମ ପିଟି ଘୋଷଣା କରେ? ନିଶ ଉପୁଡ଼ା ରାଜା ରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ, ମହକାର, ବ୍ୟଭିଚାରଗ୍ରସ୍ତ, ୟାହିୟା ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଗଣକ ସମୂହ ହିତ ପାଇଁ ତାଙ୍କ ପ୍ରବର୍ତ୍ତିତ ଶାସନ ବୋଲି ଡିଣ୍ଡିମ ପିଟି ଘୋଷଣା କରନ୍ତି। 2 ନମ୍ବର, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ଗଣତନ୍ତ୍ର ଶାସନର ଶାସକ ଓ ଶାସିତ ଏକ ଅଭିନ୍ନ ହୋଇଥିବାରୁ ଏ ଶାସନରେ ପ୍ରଭୁ କିମ୍ବା ଦାସ ଶୋଷକ କିମ୍ବା ଶୋଷିତର କଥା କଳ୍ପନା କରାଯାଇନଥାଏ। ଏହି ହେତୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସହ ସମଷ୍ଟିଗତ ପ୍ରଗତି ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। 3 ନମ୍ବର, ଗଣତନ୍ତ୍ର ଯାହା ବୋଲି ଘୋଷଣା କରାଯାଏ, ସତରେ କାହିଁକି ସେ ତାହା ନୁହେଁ ବୋଲି ମନରେ ପ୍ରଶ୍ନ ଉଠେ? ଭାରତବର୍ଷରେ ଛୁଆଁ ଅଛୁଆଁର ପ୍ରାଚୀର ଦେଖିଲେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି ମନେ ହେଉଥିବା ଭାରତବର୍ଷରେ ଛୁଆଁ ଅଛୁଆଁର ପ୍ରାଚୀର ଦେଖିଲେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି ମନେ ହେଉଥିବା ବେଳେ ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ରାସ୍ତାକଡ଼ର ରହଣିରୁ ଅର୍ଥନୈତିକ ସମତାର ଆଶା ଯେ କେବଳ କଳ୍ପନା ବିଳାସ ବୋଲି ଧରାଯିବ। ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳକଳ୍ପିତ ହୋଇଥିବା ବେଳେ ଗଣତନ୍ତ୍ରକୁ ଯେପରି ଘୋଷଣା କରାଯାଏ ତାହା ସତରେ ନୁହେଁ ବୋଲି ମନରେ ସ୍ୱତଃ ପ୍ରଶ୍ନ ଉଠେ। 4 ନମ୍ବର, ଗଣକ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ଲେଖକଙ୍କ ମତରେ ଗଣକ ଦ୍ୱାରା ଶାସନର ଅର୍ଥ ଜନତା ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ନ ହୋଇ ତା ଦ୍ୱାରା ପ୍ରତ୍ୟକ୍ଷ ଭାବରେ ବଛାଯାଇଥିବା ପ୍ରତିନିଧି ହିଁ ବୁଝାଏ। ଏହି ଜନତାର ପ୍ରତିନିଧି ସିଧାସଳଖ ଶାସନକର୍ତ୍ତା ହୁଅନ୍ତି, ଯାହାକୁ ସେମାନେ ନିଜେ ବାଛନ୍ତି। ଶାସନ କ୍ଷମତା ଶାସନର ଭାର ଜାଣିଶୁଣି ସମର୍ପି ଦିଅନ୍ତି। 5 ନମ୍ବର, କେଉଁ ଦେଶର ଭୋଟରଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? ଯେଉଁ ଦେଶର ଲୋକ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶର ଭୋଟରଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। 6 ନମ୍ବର, କେଉଁ ଉପଯୁକ୍ତ ବ୍ୟକ୍ତିକୁ ପ୍ରତିନିଧି ରୂପେ ବାଛିବା ଉଚିତ? କେଉଁ ଉପଯୁକ୍ତ ବ୍ୟକ୍ତିକୁ ପ୍ରତିନିଧି ରୂପେ ବାଛିବା ଉଚିତ? ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର କ୍ରିୟାକଳାପ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସାଧୁତା, ସଚ୍ଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ଏବଂ ଦୋଷଗୁଣ ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତି ପ୍ରତିନିଧି ରୂପେ ବାଛିବା ଉଚିତ। 7 ନମ୍ବର, କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି? ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ, ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ନିଜେ ନିଜର ପେଁକାଳି ବଜାଇ ସଭା ସମିତିରେ ବାହାସ୍ଫୋଟ ମାରି ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ ଧୂଆଁ ବାଣ ଛାଡ଼ି ଧନ, କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀଙ୍କ କୁତ୍ସା ରଟନା କରି ଲୋକଙ୍କ ଭୟ ଦେଖାଇ ପ୍ରଚାର କରୁଥିବା ଲୋକଙ୍କ ବିରାଡ଼ି ବୈଷ୍ଣବ ଜନପ୍ରତିନିଧି ବୋଲି କୁହାଯାଇଛି। ପାଣୁର ରୂପ କିପରି ଥିଲା? 8 ନମ୍ବର, ପାଣୁର ରୂପ କିପରି ଥିଲା? କଳା ମଚମଚ ଦେହ, ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ, ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି ଓ ହାତରେ ଲାଠି ଧରିଥିବା ରୂପ ହେଉଛି ପାଣୁର। କଳା ମଚମଚ ଦେହ, ନିଶ, ମେହେଗାନି କାଠରେ କୁନ୍ଦିଲା ପରି ହାତ, ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି ଓ ହାତରେ ଲାଠି ଧରିଥିବା ରୂପ ହେଉଛି ପାଣୁର। 9 ନମ୍ବର, ଗୋସେଇଁ ମହାରାଜ ସପ୍ରତିଭ ହୋଇସାରିବା। 9 ନମ୍ବର, ଗୋସେଇଁ ମହାରାଜ ସପ୍ରତିଭ ହୋଇସାରିବା ପରେ ପାଣୁକୁ କ'ଣ କହିଥିଲେ? ପାଣୁର ଭୟଙ୍କର ରୂପ ହଠାତ୍ ଦେଖି ଭୟଭୀତ ହୋଇପଡ଼ିଥିବା ଗୋସେଇଁ ମହାରାଜ ସପ୍ରତିଭ ହୋଇସାରି ପାଣୁକୁ କହିଲେ ଯେ ସତରେ କ'ଣ 60 ବର୍ଷ ନ ପୂରିଲେ ସେମାନଙ୍କ ବୁଦ୍ଧି ହୁଏନି? ଛେଳି କିଏ କୁକୁର କିଏ ଚିହ୍ନି ପାରନ୍ତିନି? ଯଜମାନ ତାଙ୍କୁ ଛେଳିଟିଏ ଦାନ ଦେଇଥିଲେ। ଆଣିଲା ବେଳକୁ ଓଟାରି ହେବାରୁ ତାକୁ ସେ କାନ୍ଧରେ ବୋହି ନେଇ ଯାଉଥାନ୍ତି। 10 ନମ୍ବର, ରାଧୁର କଥା ଶୁଣି ପୁରୋହିତ କ'ଣ କଲେ? ରାଧୁର ମିଛ ଅବିଶ୍ୱାସଯୋଗ୍ୟ କଥା ଶୁଣି ପୁରୋହିତ ଟିକେ ଅଡ଼ୁଆରେ ପଡ଼ି ସତ ମିଛ ପରୀକ୍ଷା କରିବା ପାଇଁ ଛେଳିକୁ କାନ୍ଧରୁ ଓହ୍ଲାଇ ଖୁର ପରଖି ନେଲେ।
ଆଖି ଦୁଇଟାକୁ ଭଲ କରି ମକଚି ଛେଳିର ଲାଞ୍ଜଟିକୁ ହଲାଇ ଦେଖିଲେ। ଛେଳିକୁ ବୋହି ଆଣିବା ବେଳେ କେଉଁଠି ମେଁ ମେଁ କରିଥିଲା କି ନାହିଁ ମନେ ପକାଇବାକୁ ଚେଷ୍ଟା କଲେ। 11 ନମ୍ବର, ଅଗାଧୁ କଥା ଶୁଣି ପୁରୋହିତ କ'ଣ କଲେ? ପୁରୋହିତ ଅଗାଧୁର ମିଛ କଥା ଶୁଣି ନିଜକୁ ଆଉ ବିଶ୍ୱାସ କଲେନି। ସେ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ। ରାଗରେ, ଲାଜରେ ଆଉ ଭଲ ଚଷମା ହଳେ କିଣି ନଥିବାରୁ ଏମିତି ହଟହଟା ହୋଇଥିବା କଥା ଭାବି ଦୁଃଖରେ ନିଜ କର୍ମକୁ ନିନ୍ଦା କରି ଯଜମାନକୁ ଅଭିଶାପ ଦେଇ ଗାଁ ଆଡ଼କୁ ଜୋର ଜୋର ପାଦ ପକାଇ ଚାଲିଗଲେ। 12 ନମ୍ବର, ମାଙ୍କଡ଼ଚିତ୍ ମାରୁଥିବା ନେତାମାନେ କ'ଣ କରନ୍ତି? ମାଙ୍କଡ଼ଚିତ୍ ମାରୁଥିବା ନେତାମାନେ ରାଜନୈତିକ ପଟ ପରିବର୍ତ୍ତନ କରିବା ପରେ ବିସ୍ମୟଜନକ ବାଉଁଶ ରାଣୀ ଖେଳ ଆରମ୍ଭ କରନ୍ତି। କେଉଁ ନେତା ଲାଠି ଧରି ଆଉ କିଏ ରଙ୍ଗୀନ ଛତା ଧରି ଦୁଇ ବାଉଁଶ ଖୁମ୍ବ ମଝିରେ ବନ୍ଧା ହୋଇଥିବା ତାର ଦଉଡ଼ିର କାରସାଦି ଦେଖାଉ ଦେଖାଉ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରୁଛନ୍ତି। 13 ନମ୍ବର, ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? ଗଣତନ୍ତ୍ର ଶାସନ ଦୋଷୀ ନୁହେଁ, ଆମେ ଏଥିରେ ଦୋଷୀ, କାରଣ ଆମେ ଗଣତନ୍ତ୍ର ଶାସନ ପାଇଁ ଉପଯୁକ୍ତ ନୁହେଁ। ଆମ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଆମ ଭଳି ମେଣ୍ଢାଙ୍କ ଗହଣରେ ଜନପ୍ରତିନିଧି ରୂପକ ଗଧିଆ ମେଣ୍ଢାର ପୋଷାକ ପିନ୍ଧି ଆମକୁ ଗୋଟି ଗୋଟି ଖାଇଲେ ସେଥିରେ ତା'ର ଦୋଷ ନାହିଁ। ଶାସନରେ ଶାସକ ହିଁ ଦାୟୀ। ଆମ ଭଳି ମୂର୍ଖ ଶାସକକୁ ବାଛୁଥିବାରୁ ଗଣତନ୍ତ୍ର ଦୋଷ ନାହିଁ ବୋଲି ଲେଖକ କହିଛନ୍ତି। ତିନି ତୁଣ୍ଡରେ କ୍ୱେଶ୍ଚିନ୍ ଆନ୍ସର୍ 3 ମାର୍କ question answer ସରିଲା, 2 ମାର୍କ, 3 ମାର୍କ। ଏବେ ଆହୁରି ଏହିପରି ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।